FIDE Under 8 World Cup Chess 2024ରେ ସ୍ୱାତିକ ସ୍ୱାଇଁ ଓଡ଼ିଶାରୁ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି। ତେବେ ଆମ ସହିତ ଆଜି ସ୍ୱାତିକ ସ୍ୱାଇଁ ଅଛନ୍ତି ଏବଂ ତାଙ୍କର ହେଡ଼୍ କୋଚ୍ ସେ ମଧ୍ୟ ଅଛନ୍ତି। ଆମେ ଆଲୋଚନା କରିବା କି ଏହି ଯେଉଁ ଯାତ୍ରା ଥିଲା, କେତେ ସଂଘର୍ଷମୟ ଥିଲା, ତେବେ ସ୍ୱାତିକ ସ୍ୱାଇଁଙ୍କୁ କିଭଳି ଗୌରବ ଅନୁଭୂତ ହେଉଛି। ତେବେ ଆମ ସହିତ ସ୍ୱାତିକ ସ୍ୱାଇଁ ଅଛନ୍ତି। ସ୍ୱାତିକ, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଫାଷ୍ଟ କଥା, ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। କେମିତି ଆପଣଙ୍କୁ ଲାଗୁଛି ବର୍ତ୍ତମାନ, ଯେତେବେଳେ ଆପଣ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି?
ଭଲ ଲାଗୁଛି।
ଆମେ ଦେଖିଥିଲୁ କି ଆପଣ ଯେତେବେଳେ ଆପଣଙ୍କର ଗ୍ରୁପ୍ ମ୍ୟାଚ୍ ଚାଲିଥିଲା, ଯେତେବେଳେ ଆପଣଙ୍କ ଫାଷ୍ଟ ଗ୍ରୁପ୍ ଥିଲା, ଆପଣ ଟିକେ ସେତେବେଳେ ଭଲ ଖେଳୁଥିଲେ। କିନ୍ତୁ ଯେତେବେଳେ ଟାଇ ବ୍ରେକ୍ ହେଇଥିଲା, ତାପରେ ଆପଣ ଟିକେ ଆପଣଙ୍କ ପାଇଁ ହାର୍ଡ଼ ହେଇଥିଲା, ଡିଫିକଲ୍ଟିଜ୍ ହେଇଥିଲା। ସେ ସମୟରେ ଆପଣ କେମିତି ରିକଭରି କରିଥିଲେ? ଟିକେ ଅଧିକା ପ୍ରେସର୍ ଥିଲା କି? କାହିଁକି ନା ସେ ସମୟରେ ଯିଏ ଆପଣଙ୍କର ସାମ୍ନାରେ ଯିଏ ପ୍ଲେୟର୍ ଥିଲେ, ସେ ଟିକେ ଭଲ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆପଣ ଡ୍ର କରିଥିଲେ। କେତେ ପ୍ରେସର୍ ଥିଲା ସେତେବେଳେ?
ଏତେ ପ୍ରେସର୍ ନଥିଲା।
ଆଚ୍ଛା, ମାଇଣ୍ଡରେ କ'ଣ ଚାଲିଥିଲା ସେତେବେଳେ?
ତାହେଲେ ଚାଲିଥିଲା, ମୁଁ ବି ଟ୍ରାଏ କରିପାରିବି ଡ୍ର କରିବା ପାଇଁ କି ତାପରେ ଜିତିପାରିବି।
ଆଚ୍ଛା, ଆପଣ ଦିନକୁ କେତେ ଘଣ୍ଟା ଚେସ୍ ପ୍ରାକ୍ଟିସ୍ କରନ୍ତି? ସ୍କୁଲ ଯାଉଥିବେ, ପାଠ ପଢ଼ୁଥିବେ, ଚେସ୍ ପ୍ରାକ୍ଟିସ୍ ଆପଣ ଦିନକୁ କେତେ ଘଣ୍ଟା କରନ୍ତି ତଥାପି?
5-6 ଘଣ୍ଟା।
ଆଚ୍ଛା, ଛୁଆବେଳୁ ଆପଣଙ୍କୁ ଚେସ୍ ବହୁତ ଭଲ ଲାଗେ ଖେଳିବାକୁ?
ହଁ।
କ'ଣ କ'ଣ ସବୁ ଷ୍ଟ୍ରାଟେଜି ଆପଣ ରଖିଥିଲେ? କେମିତି ଆପଣ ପ୍ରିପେୟାର କରିଥିଲେ? ଯେତେବେଳେ ୱାର୍ଲଡ଼ କପ୍, ଗୋଟେ ଏତେ ବଡ଼ ୱାର୍ଲଡ଼ କପ୍ ହେବାର ଥିଲା, ଆପଣ ତା ପାଇଁ କ'ଣ କ'ଣ ସବୁ ଷ୍ଟ୍ରାଟେଜି କରିଥିଲେ ଆପଣ?
ଓପେନିଂ ପ୍ରାକ୍ଟିସ୍ କରେ, ଏଣ୍ଡ ଗେମ୍, ମିଡଲ୍ ଗେମ୍ ଆଉ ଟାକ୍ଟିକ୍ସ, ପଜଲ୍ସ ଆଉ ପୋଜିସନାଲ୍।
ସେଠି ଆପଣ ନଅଟା ରାଉଣ୍ଡ ଖେଳିଥିଲେ। ନଅଟା ରାଉଣ୍ଡରୁ ଆପଣ କେତୋଟି ମ୍ୟାଚ୍ ଜିତିଥିଲେ ଏବଂ କେତେଟା ମ୍ୟାଚ୍ ଡ୍ର ହେଇଥିଲା ଆପଣଙ୍କର?
ମୋର ଦୁଇଟା ଡ୍ର ହେଇଥିଲା ଆଉ ସାତଟା ୱିନ୍ ହେଇଥିଲା ଟୋଟାଲ୍, ଟାଇ ବ୍ରେକ୍ସ ଆଉ ଯେଉଁ ଗ୍ରୁପ୍ରେ ମୁଁ ଖେଳୁଥିଲି।
ଆପଣଙ୍କୁ ସେଠି ଯାଇକି କେମିତି ଫିଲ୍ ହେଇଥିଲା? ଯେତେବେଳେ ଆପଣ ଚେସ୍ ବୋର୍ଡ଼ରେ ଥିଲେ, ସେତେବେଳେ ଟିକେ ପ୍ରେସର୍ ହେଉଥିଲା କି ମୁଁ ପୁରା ପ୍ରେଜେଣ୍ଟ କରୁଛି, ଏତେ ବଡ଼ ଜିନିଷ ଗୋଟେ ପ୍ରେଜେଣ୍ଟ କରୁଛି? କେତେ ପ୍ରେସର୍ ଥିଲା ଆପଣଙ୍କ ଉପରେ ସେତେବେଳେ?
ଏତେ ବି ମାନେ ପ୍ରେସର୍ ନଥିଲା।
ଆପଣ ଏନ୍ଜୟ କରୁଥିଲେ ଚେସ୍କୁ ସେତେବେଳେ?
ହଁ।
ତେବେ ଆମ ସହିତ ସାତ୍ୱିକ ଥିଲେ ଏବଂ ତାଙ୍କ କୋଚ୍ ବର୍ତ୍ତମାନ ଅଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ସିଏ କିଭଳି ପ୍ରିପେୟାର କରିଥିଲେ। ସାର୍, ଆପଣଙ୍କୁ ସ୍ୱାଗତ କରିବି।
ହ୍ୟାଲୋ।
ସେତେବେଳେ ଆପଣ ଯେତେବେଳେ ସାତ୍ୱିକ ଏତେ ଭଲ ପରଫର୍ମାନ୍ସ କରିଛନ୍ତି, କେମିତି ତାଙ୍କ ପ୍ରିପାରେସନ୍ ଥିଲା ସାର୍ ସେତେବେଳେ?
ଫାର୍ଷ୍ଟ ହେଉଛି ମାଇଣ୍ଡ ସେଟ୍ ହେଉଛି ବହୁତ ଇମ୍ପର୍ଟାଣ୍ଟ। ମାନେ ମୋର ଫର୍ଷ୍ଟ ଟାର୍ଗେଟ୍ ଥିଲା କି ତାଠୁ ପ୍ରେସର୍ କମ୍, ଯେତେ ସେ କମ୍ ପ୍ରେସର୍ ଫିଲ୍ କରିବ ଆଣ୍ଡ ବିଙ୍ଗ ଅବଜେକ୍ଟିଭ୍। ତ ସେଇଥିପାଇଁ ମୁଁ ତାକୁ ବାରମ୍ବାର କହୁଥିଲି, ମାନେ ଟୁର୍ଣ୍ଣାମେଣ୍ଟ ଟାଇ ବ୍ରେକ୍ ପୂର୍ବରୁ ବି ଆଉ କ୍ରୁସିଆଲ୍ ରାଉଣ୍ଡ ପୂର୍ବରୁ ରାତିରେ ଆମେ ଜୁମ୍ରେ କ୍ଲାସ୍ ମୁଁ ନେଉଥିଲି। ସୋ ମୁଁ ତାକୁ ଯେତେ ମାନେ ରିଲାକ୍ସ, ବିଙ୍ଗ ଅବଜେକ୍ଟିଭ୍, ମାନେ ମୁଭ୍ ବାଇ ମୁଭ୍ ଖେଳିବାକୁ ଆଉ ଯେତେ ତାକୁ ସବୁ ବେସିକ୍ ପ୍ରିନ୍ସିପଲ୍ସ ମୁଁ ତାକୁ ସବୁ ବତେଇଛି, ସେଗୁଡ଼ା ସବୁ ଫଲୋ କରିବାକୁ ମୁଁ ତାକୁ ବାରମ୍ବାର ସେଇ ଉପରେ ଫୋକସ୍ କରୁଥିଲି। କାରଣ ମୁଭ୍ ସି କହିବ, ନାଇଟ୍ କେବେ ବିଶପ ଭଳିଆ ଚାଲିବନି କି କୁଇନ୍ କେବେ ରୁକ୍ ଭଳିଆ, ମାନେ ନାଇଟ୍ ଭଳିଆ କିଛି, ମାନେ ଟ୍ରାଏ ଟୁ ବି ଅବଜେକ୍ଟିଭ୍ ଆଉ ଷ୍ଟେ ଫୋକସ୍ଡ। ଆଉ ଲୋକମାନେ ବହୁତ ଅନନେସେସରି ଜିନିଷ ଭାବିକି ନିଜ ଉପରେ ବହୁତ ପ୍ରେସର୍ ପକାନ୍ତି। ତ ସେଇ ଜିନିଷରୁ ଛାଡ଼ିକି ଓନ୍ଲି ଚେସ୍ ଉପରେ ଯଦି ଜଣେ ଫୋକସ୍ କରିପାରିବ, ହିଲ୍ ବି ଭେରି କାମ୍। ଆଉ ମୋର ନିଜର ବି ପର୍ସନାଲ୍ ଏକ୍ସପିରିଏନ୍ସ ବି ଅଛି, କାରଣ ଏଇସବୁ ହାଇ ପ୍ରେସର୍ ମୋମେଣ୍ଟରେ ଲୋକମାନେ କେଉଁ ଭଳିଆ ଟାଇପ୍ରେ ପ୍ଲେୟାର୍ସ ମାନେ ଭୁଲ କରନ୍ତି। ତ ମୁଁ ତାର ଅପୋନେଣ୍ଟସ୍ ମାନଙ୍କର ଗେମ୍ ଦେଖିକି ତାକୁ ମୁଁ ବତାଉଥିଲି କି ଏଇ ପ୍ଲେୟାର ଏଇଭଳିଆ ୱିକନେସ୍ ଅଛି, ଏଇଭଳିଆ ଟାଇପ୍ରେ ସିଏ ଭୁଲ କରିପାରିବ। ଆଉ ସେ କିଛି ଜିନିଷ ନୋଟିସ୍ ବି କରିନଥିଲା, ଯେମିତିକି ତା ଅପୋନେଣ୍ଟ ବହୁତ ଫାଷ୍ଟ ଖେଳେ ଆଉ କେଉଁ କେଉଁ ଏରିଆରେ, ସ୍ପେସିଫିକ୍ ଏରିଆରେ ତା ଅପୋନେଣ୍ଟ ଏଇ ଏରିଆରେ ଷ୍ଟ୍ରଙ୍ଗ, ଏଇ ଏରିଆରେ ୱିକ୍। ଏସବୁ ଜିନିଷ ମୁଁ ତାକୁ ନୋଟିସ୍ କରି ତାକୁ ମେଣ୍ଟାଲି ଆଗତୁରା ପ୍ରିପେୟାର କରୁଥିଲି। ତ being mentally prepared is very very important.
Sir, ଆମେ ଦେଖିଥିଲୁ କି ଯେଉଁ ଫାଷ୍ଟ ମ୍ୟାଚ୍ ଗୁଡ଼ିକ ରହିଥିଲା, ସେଥିରେ ସାତ୍ୱିକ ଭଲ ପରଫର୍ମାନ୍ସ କରିଥିଲେ, କିନ୍ତୁ ତାପରେ ଟିକେ ତାଙ୍କ ପାଇଁ ଡିଫିକଲ୍ଟିଜ୍ ଆସିଥିଲା। କ'ଣ କ'ଣ ଡିଫିକଲ୍ଟିଜ୍ ସବୁ ଆସିଥିଲା? ଆପଣ କେମିତି ତାକୁ ଜଜ୍ କରିଥିଲେ ସବୁ ଜିନିଷ?
No, first the most important ମୋ ହିସାବରେ କି ଆଜ୍ ପ୍ରିପାରେସନ୍ ହୋମ୍ରେ କେତେ important. During tournament he felt very comfortable. ଗୋଟେ ସେକେଣ୍ଡ ରାଉଣ୍ଡରେ ତାର ମାନେ ସିଏ ବ୍ଲଣ୍ଡର କରିଥିଲା, ତାପରେ ମାଇନସ୍ ପୋଜିସନ୍ ଆସିଥିଲା। ଆଉ ସିଏ ବହୁତ ଲକି ବି ଥିଲା ସାତ୍ୱିକ। ବଟ୍ ଲକ୍ ସେଇମାନଙ୍କ ସାଥିରେ ସାଥ ଦିଏ ଯେଉଁମାନେ ଘରେ ବହୁତ ପରିଶ୍ରମ କରିଛନ୍ତି ଆଉ ଡିସିପ୍ଲିନ୍, ଡେଡିକେଟେଡ଼ ଅଛନ୍ତି। ଓନ୍ଲି ସେଇମାନଙ୍କ ସହିତ ଲକ୍ ଦିଏ। ଆଉ if you C, ମୋ ଲାଇଫ୍ ହିଷ୍ଟ୍ରିରେ ବି, ମାନେ ମୁଁ 2008ରେ ଯେତେବେଳେ ମୁଁ ଫର୍ଷ୍ଟ ଏସିଆନ୍ ମେଡ଼ାଲ୍ ପାଇଥିଲି ବି, ଲକ୍ ମୋ ସାଥିରେ ବହୁତ ଥିଲା। ତ ଲକ୍ ସେଇମାନଙ୍କ ସାଥିରେ ବହୁତ ସାଥ ଦିଏ ଯେଉଁମାନେ ଘରେ ବହୁତ ପରିଶ୍ରମ କରିଛନ୍ତି, ଡିସିପ୍ଲିନ୍ ଆଉ ସାକ୍ରିଫାଇସ୍ ବହୁତ ଲାଇଫ୍ରେ କରିଛନ୍ତି।
ତ ସାତ୍ୱିକ ବି ଲକି ଥିଲା। ମାନେ ମୁଁ ମାନେ ଆଜିଠୁ 2008, ମାନେ କେତେ ବର୍ଷ ହେଇଗଲାଣି, ବହୁତ, ମାନେ 14 2 16 ବର୍ଷ ତଳେ ମୁଁ ଯେତେବେଳେ ମୋର ଫର୍ଷ୍ଟ ଏସିଆନ୍ ମେଡ଼ାଲ୍ ପାଇଥିଲି ଇରାନ 2008ରେ ବ୍ରୋଞ୍ଜ ମେଡ଼ାଲ୍, ସେତେବେଳେ ମୋ ସହିତ ଲକ୍ ବହୁତ ସାହାଯ୍ୟ ଦେଇଥିଲା। କିନ୍ତୁ only because I worked 7-8 hours every day. Luck is there, luck is ବହୁତ ଭାଇଟାଲ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର।
ଆପଣ ଯେମିତି କହୁଥିଲେ କି ଡିସିପ୍ଲିନ୍ ଆଉ ଯିଏ ବହୁତ ଲେବର କରେ, ତାପରେ ହିଁ ଲକ୍ ଫେଭର୍ କରେ। ତ ସାତ୍ୱିକଙ୍କ ହିସାବରେ ଆପଣ କେମିତି ଦେଖୁଥିଲେ, ସାତ୍ୱିକ କେତେ ଡିସିପ୍ଲିନ୍ ଥିଲେ, କେତେ ପରିଶ୍ରମୀ ଥିଲେ, ଯେଉଁଥିପାଇଁ କି ତାଙ୍କ ଲକ୍ ଫେଭର୍ କଲା? କେତେ ଘଣ୍ଟା ସେ ପ୍ରାକ୍ଟିସ୍ କରୁଥିଲେ, ଆପଣଙ୍କ କଥା କେତେ ସେ ମାନୁଥିଲେ?
ଓକେ, ସେ ଫର୍ଷ୍ଟ କିଛି ଗୋଟେ ମାନେ ଟାକ୍ଟିକ୍ସ ସଲ୍ଭ କଲାବେଳକୁ ଠିକ୍ ତରିକା ସେ କରୁନଥିଲେ। କିନ୍ତୁ ଧୀରେ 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 ମୁଁ ତାକୁ ମାନେ ଯେତେବେଳେ ମୁଁ ବତେଇଲି କି ଏଇ ମେଥଡ଼ର କରିବାର ଅଛି, ବେଳେବେଳେ ସେ ଆନ୍ସର୍ ଭୁଲ ପୋଜିସନ୍ ହେଇଗଲା ପରେ ଆନ୍ସର୍ ନ କରିକି ନେକ୍ସଟ ପୋଜିସନ୍କୁ ପଳାଏ, ସେ ଆନ୍ସର୍ ଚେକ୍ କରେନି। ତ ତାପରେ ତାର ଥୋଡ଼େ ଥୋଡ଼େ ଯେଉଁ ଯେଉଁ ମିଷ୍ଟେକ୍ସ ଅଛି, ମୁଁ ସେଇଟାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କଲି। ଆଉ ତାର ଟ୍ରେନିଂ ମେଥଡ଼ରେ ଯେଉଁ ସିଷ୍ଟମାଟିକ୍ ପ୍ଲାନ୍, କେଉଁ କେଉଁ ବହି ତାକୁ ପଢ଼ିବାର ଅଛି, କେଉଁ କେଉଁ ଜିନିଷ, ମାନେ କେଉଁ ଓପନିଂ ଖେଳିବାର ଅଛି, ମାନେ କେତେ ସମୟ ଟାଇମ୍ କେଉଁ କେଉଁ ଜିନିଷକୁ ଦେବାର ଅଛି, ସେସବୁ ଜିନିଷକୁ ବହୁତ। ଆଉ ତାଙ୍କ ଡାଡ଼ିଙ୍କର ଅବଦାନ ବି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଜ୍ ଏ ମାନେ ମୋ ପାଇଁ ଯେମିତି ମୋ ମମି ଥିଲେ, ସାତ୍ୱିକ ପାଇଁ ତା ଡାଡ଼ି ହେଉଛନ୍ତି, ମାନେ ୱିଦାଉଟ୍ ପ୍ୟାରେଣ୍ଟସ୍ କଣ୍ଟ୍ରିବ୍ୟୁସନ୍ କେବେ ହେଲେ କୌଣସି ବି ଚାଇଲ୍ଡ ଉପରକୁ ଉଠି ପାରିବନି। ଆଉ ପ୍ୟାରେଣ୍ଟସ୍ଙ୍କର ରାଇଟ୍ ମାଇଣ୍ଡ ସେଟ୍ ଆଉ ଲର୍ଣ୍ଣିଂ ଆଟିଚ୍ୟୁଡ଼୍ ପ୍ରତି ଅଧିକା ଦେବା ଆଉ ଟୁର୍ଣ୍ଣାମେଣ୍ଟ ଅଧିକା ନେଇ ଖେଳେଇବା, ଏଇ ସବୁ ଜିନିଷ, ମାନେ ଗୋଟେ ପ୍ଲେୟାରକୁ ଉପରକୁ ଉଠିବାକୁ ହେଲେ ବହୁତ ସାରା ଫ୍ୟାକ୍ଟର୍ସ ଦରକାର। ଆଉ ତା ଡାଡ଼ି ହେଉଛନ୍ତି, କାରଣ ମୁଁ ତାଙ୍କ ମମିଙ୍କ ସହିତ କେବେ ହେଲେ କଥା ହେଇନି, ତ ତାଙ୍କ ଡାଡ଼ିଙ୍କର ଭିତରେ ସବୁ ସେଇ ସବୁ ଭଲ କ୍ୱାଲିଟି ଗୁଡ଼ାକ ଅଛି, ଯେଉଁ ସବୁ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ରହିବା ଦରକାର, ଯେଉଁମାନେ ବି ଉପରକୁ ଉଠିଛନ୍ତି ତାଙ୍କ ଲାଇଫରେ। ତ ସୋ ମାନେ ମୋତେ ମୋ କାମ ବି ବହୁତ ଇଜି ହେଇଯାଇଥିଲା because supportive parents ଥିଲେ ବୋଲି। ତ that is very important thing.
Sir, ଆମେ ଯାହା ପାଇଛୁ କି ଅଣ୍ଡର 8ରେ ପ୍ରଥମ ପ୍ଲେୟାର ହେଉଛନ୍ତି ସ୍ୱାତିକ, ଯିଏକି ବ୍ରୋଞ୍ଜ ମେଡ଼ାଲ ଆଣିଛନ୍ତି। ଆପଣ ମଧ୍ୟ ଏଇ ଚେସ୍ରେ 16 ଇୟର୍ସରେ ଆଣିଥିଲେ, କିନ୍ତୁ ଆପଣ ଯେତେବେଳେ ଆପଣଙ୍କ ଶିଷ୍ୟ ଯେତେବେଳେ ଆପଣଙ୍କୁ ବିଟ୍ କରିକି ଯାଇଛି, ଏଇଟା ଆପଣଙ୍କ ପାଇଁ କେତେ ପ୍ରାଉଡ଼ ମୁମେଣ୍ଟ?
ଓକେ, ସୋ 8 ବର୍ଷରେ ମୁଁ ଚେସ୍, 8 7 ବର୍ଷରେ ମୁଁ ଚେସ୍ ଖେଳ ଆରମ୍ଭ କରିଥିଲି। ଆଣ୍ଡ ସେତେବେଳେ ମୁଁ ଫାର୍ଷ୍ଟ ମୁଁ ଅଣ୍ଡର 12 ଏସିଆନ୍ ହିଁ ଖେଳିଥିଲି। ଆମେ ତା ପୂର୍ବରୁ ମୁଁ ଜାଣି ହିଁ ନଥିଲି ମାନେ ଏମିତି ଏସିଆନ୍ ୱାର୍ଲଡ଼ ଏମିତି ହୁଏ ବୋଲି ଫାର୍ଷ୍ଟ। ତ ଏଇଟା ମୋ ପାଇଁ ବହୁତ ମାନେ ଏତେ ୟଙ୍ଗ ଏଜ୍ରେ ଯେତେବେଳେ ଜଣେ ଅଣ୍ଡର 8ରେ ଯେତେବେଳେ ୱାର୍ଲଡ଼ରେ ବ୍ରୋଞ୍ଜ ମେଡ଼ାଲ ପାଇଛି, କାରଣ ସେ ଅଣ୍ଡର 10ରେ ବି ଖେଳିବ, 12ରେ ବି ଖେଳିବ, I mean, ତ ତାର ମେଡ଼ାଲ ପାଇବାର ଆଉ ଓଡ଼ିଶା ଆଉ ଇଣ୍ଡିଆ ପାଇଁ ମେଡ଼ାଲ ପାଇବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆଚିଭମେଣ୍ଟ ଇଣ୍ଡିଆର, କି ଓଡ଼ିଶାରୁ ଏମିତି ପାଇପାରୁଛନ୍ତି। ତ ମୁଁ ଆଉ ପଦ୍ମିନୀ ପରେ ସାତ୍ୱିକ ହେଉଛି ଥର୍ଡ଼। ତ ଏତେ ମାନେ ଅବିକା he is now next hope, କାରଣ ଓଡ଼ିଶାରେ ବହୁତ ବର୍ଷ ହେଲାଣି ଗ୍ରାଣ୍ଡ ମାଷ୍ଟର କିଏ ହେଇନାହାନ୍ତି। ତ ମୁଁ ଏକ୍ସପେକ୍ଟ କରୁଛି ଆଉ 6ରୁ 7 ବର୍ଷ ଭିତରେ ସିଏ ଗ୍ରାଣ୍ଡ ମାଷ୍ଟର ହେବ ବୋଲି। ଆଉ I think if he work systematically, consistently, ତାକୁ ଯେତେବେଳେ 14-15 ବର୍ଷ ହେଇଥିବ, he will become grand master.
Sir, ଶେଷ ପ୍ରଶ୍ନଟିଏ ରହିବ କି ଓଡ଼ିଶାରେ ଚେସ୍ ଖେଳକୁ ନେଇକି ଲୋକଙ୍କ ମନରେ ସେତିକି ଯେତିକି ଜାଗୃତ ରହିବା କଥା, ସେତିକି ଗୋଟେ ଆକାଂକ୍ଷା ସେ ଲେବୁଲ୍ର ଦେଖାଯାଉନି। ଟିକେ ଏହାର ପ୍ରଚାର ପ୍ରସାର ଅଧିକା ରହିବା ଦରକାର ବୋଲି ଆପଣ ଭାବୁଛନ୍ତି କି? କେମିତି ପିଲାମାନେ ଅଧିକା ଏଥିପ୍ରତି ଆଗ୍ରହୀ ହେବେ?
ଆକ୍ଚୁଆଲି ମୁଁ ଯେତେବେଳେ ଓଡ଼ିଶାର ଫର୍ଷ୍ଟ ଗ୍ରାଣ୍ଡ ମାଷ୍ଟର ହେଲି 2013-14ରେ, I mean, if you go back to those time, ସେଇ 3-4 ବର୍ଷ ପାଇଁ ଆପଣ ଯଦି କୌଣସି ମିଡ଼ିଆ ବାଲାଙ୍କୁ ପଚାରିବେ, ଯେଉଁମାନେ ଏକ୍ସପିରିଏନ୍ସଡ ମିଡ଼ିଆ ବାଲା ଅଛନ୍ତି, ଧରିତ୍ରୀ, ସମ୍ବାଦ ଯେଉଁ ସବୁ ଥିଲେ ସେତେବେଳେ, ତ ଆପଣ ଯେତେବେଳେ ତାଙ୍କୁ ପଚାରିବେ, ସେମାନେ କହିବେ କି ଚେସ୍ କନସିଷ୍ଟେଣ୍ଟଲି ମାନେ ଯେଉଁ ସ୍ପୋର୍ଟସ୍ ପେଜ୍ରେ କନସିଷ୍ଟେଣ୍ଟଲି ଚେସ୍ ବିଷୟରେ ବାହାରୁଥିଲା 4-5 ବର୍ଷ ପାଇଁ ଲଗାତାର। କିନ୍ତୁ ତାପରେ ଚେସ୍ ଗାୟବ ହେଇଗଲା, ସିମ୍ପଲି because ଓଡ଼ିଶାର ଯେଉଁ ଟପ୍ ପରଫର୍ମର୍ସ ଯେଉଁମାନେ ସବୁ ଥିଲେ, ସେମାନେ ଆଉ ଏତେ କନସିଷ୍ଟେଣ୍ଟଲି ଭଲ ଦେଲେନି। ତାପରେ କୋରୋନା ପଳେଇ ଆସିଲା 2019-20 ପରେ, ମୁଁ ବି ଖେଳ ଛାଡ଼ିଦେଲି। ତାପରେ ଟପ୍ ପରଫର୍ମାନ୍ସ ଯେଉଁମାନେ ଥିଲେ, ଆଉ ଯଦି ସେଇମାନେ ଯଦି ପରଫର୍ମ ନ କରିବେ, ଆଉ ତାହେଲେ କେବେ ହେଲେ ଫ୍ରଣ୍ଟ ପେଜ୍ ଚେସ୍ରେ କେବେ ରହିବନି। ତ ଓଡ଼ିଶାର ଯେଉଁ ଓଡ଼ିଶାର ଚେସ୍କୁ ରିଭାଇଭ୍ କରିବାର ଯେଉଁଟା ଅଛି, ଯଦି ଇଏ ଯଦି ଉପରକୁ ଉଠିଲା, ଯଦି ସାତ୍ୱିକ ଯଦି ଉପରକୁ ଉଠିଲା, ଆଉ ଯେଉଁ ମେଡ଼ାଲ ଗୁଡ଼ାକ ମୁଁ, ପଦ୍ମିନୀ ଏମାନେ ସବୁ ପାଉଥିଲେ, ଆଉ ଇଏ ଯଦି ସେ ଏକୁଟିଆ ମେଡ଼ାଲ ଯଦି ପାଇବା ଷ୍ଟାର୍ଟ କରିଦେଲା, ପୁଣି ଓଡ଼ିଶା ଚେସ୍କୁ ଇଏ 2 ବର୍ଷ ଭିତରେ ଓଡ଼ିଶା ଚେସ୍କୁ ଯଦି ଠିକ୍ ଠିକ୍ ସିଷ୍ଟମାଟିକ୍ ଚେସ୍ରେ ଯଦି ଲାଗିଗଲା ସାତ୍ୱିକ, ଯଦି ଫୁଲ୍ ଫୋକସ୍ରେ, ଓଡ଼ିଶା ଚେସ୍ ପୁଣି ଫ୍ରଣ୍ଟ ପେଜ୍କୁ ପଳେଇ ଆସିବ। ମାନେ ଯେମିତି ଏବେ କୌଣସି ବି ନ୍ୟୁଜ୍ ପେପର୍, ମାନେ ଆମେ ଅଲଗା ସ୍ପୋର୍ଟକୁ ପୁରା ଅଧିକା ଦେଖୁଛେ, କିନ୍ତୁ ଓଡ଼ିଶାର ମେନ୍ ଟପ୍ ପରଫର୍ମର ରହିବା ଦରକାର। ଦେଖନ୍ତୁ, ୱାର୍ଲଡ଼ ଅଣ୍ଡର 8ରେ ମେଡ଼ାଲ ପାଇଲା, ନେକ୍ସଟ ଇୟର ନ୍ୟାସନାଲ୍ ଖେଳିବ, ଏସିଆନ୍ ଖେଳିବ ନେକ୍ସଟ ଇୟର୍। ଯଦି ସେ କନସିଷ୍ଟାଣ୍ଟଲି ମେଡ଼ାଲ, ଯଦି ସିଷ୍ଟମାଟିକ୍ ଫୋକସ୍ ଯଦି ସାତ୍ୱିକ ରହିଲା, ଯଦି ଏଇସବୁ ଟୁର୍ଣ୍ଣାମେଣ୍ଟରେ ମେଡ଼ାଲ ପାଇ ପାଇ ଚାଲିଲା, ଯଦି ଗୋଟିଏ ପ୍ଲେୟାର ଯଦି ଉପରକୁ ଉଠିଗଲା, ତାପରେ ୟା ଦେଖା ଦେଖି ବହୁତ ବାହାରିବେ। ଠିକ୍ ଅଛି? ତ ୟାର ପରଫର୍ମାନ୍ସ ହେଉଛି ଇଏ ଓଡ଼ିଶା ଚେସ୍କୁ ପୁଣି ରିଭାଇଭ୍ କରିପାରିବ ଫ୍ରଣ୍ଟ ପେଜ୍ରେ ଆସିବା ପାଇଁ, କୌଣସି ବି ଫ୍ରଣ୍ଟ ମିଡ଼ିଆ ଚ୍ୟାନେଲରେ। ତ ଆଣିବାକୁ ହେଲେ ଗୋଟେ ପ୍ଲେୟାରକୁ ଉପରକୁ ଉଠିବାକୁ ପଡ଼ିବ ଆଉ ତା ପାଇଁ ଗଭର୍ଣ୍ଣମେଣ୍ଟଙ୍କ ସପୋର୍ଟ ଆଉ ଟାଇମଲି ସପୋର୍ଟ। ମନେକର ଆଜି ବିଲ୍ ଦିଆଗଲା କି ଏଇ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଗଲା, 8 ମାସ ପରେ ଯଦି ମାନେ ସେଇଟା ରିଏମ୍ବର୍ସ ହୁଏ, ତ ପ୍ଲାନ୍ ବନେଇବାକୁ ପ୍ୟାରେଣ୍ଟସ୍ମାନଙ୍କ ଉପରେ ବହୁତ ପ୍ରେସର୍ ପଡ଼େ। କାରଣ ଆଜ୍ ଏ ମୁଁ ପ୍ଲେୟର ଯେତେବେଳେ ମନେକର ମୁଁ ରିଏମ୍ବର୍ସ ପାଇଁ ଦେଇଥିଲି, ମନେକର ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଗଲି, ଏଇ ଏକ୍ସପେନ୍ସେସ୍ ହେଲା, ଆଉ ଏଇ ଏକ୍ସପେନ୍ସେସ୍ର ହେବାକୁ 7-8 ମାସ ପରେ ଟୁର୍ଣ୍ଣାମେଣ୍ଟ ମିଳେ। ମନେକର ୟୁରୋପରେ ଆମେ ଗଲୁ, 3-4 ଲକ୍ଷ ଟଙ୍କାର ବିଲ୍ ଆସିଲା, ତ ତା'ର ଫ୍ଲାଇଟ୍ ଟିକେଟ୍, ଏଇ ହୋଟେଲର ବିଲ୍, ସେତିକି ଆସିବାକୁ 7-8 ମାସ ଲାଗିଯାଏ ବେଳେବେଳେ। ତା ପାଇଁ ହେଲେ ପ୍ରେସର୍। ଯେଉଁମାନେ ଓଡ଼ିଶାର ଅବିକା, କାରଣ ମୁଁ ତ ଚେସ୍ ଛାଡ଼ି ସାରିଲିଣି, ଯେଉଁମାନେ ଅବିକା ଫ୍ରଣ୍ଟରେ ଚେସ୍ରେ ଅଛନ୍ତି, ତ ଚାରିଜଣ ଅବିକା ମାନେ ମୋ ହିସାବରେ ଯେଉଁମାନେ ଇନ୍ ଫ୍ୟୁଚର୍ ଗ୍ରେଟ୍ ରେଜଲ୍ଟ ପାଇପାରିବେ, ଅବିକା ହେଉଛି ସାତ୍ୱିକ। କାରଣ ସେ ମାନେ ମୁଁ କହିବା ଦ୍ୱାରା ହି ଇଜ୍, ମୁଁ ତାକୁ କହିକି ତାର ରେଜଲ୍ଟ ସ୍ପିକ୍ ଇଟ୍ ସେଲ୍ଫ। ସେ ୱାର୍ଲଡରେ ବ୍ରୋଞ୍ଜ ମେଡ଼ାଲ ପାଇଲା। So right now he is ଓଡ଼ିଶାର one of the most important asset ଚେସ୍ରେ, କି ଯିଏ ଚେସ୍ରେ ଇନ୍ ଫ୍ୟୁଚର୍ ବହୁତ ଆଚିଭ୍ କରିପାରିବ। ଆଉ ଗୋଟେ ହେଉଛି ସମ୍ବିତ ପଣ୍ଡା ଅଛନ୍ତି, ଆଉ ହେଉଛି ଆଉ ଜଣେ ଶ୍ରେୟାଂଶ, ପ୍ରିୟାଂଶ, ଏମିତି ଦୁଇ ଜଣ ଅଛନ୍ତି। ଏଇ ଚାରି ଜଣ ପ୍ଲେୟାର ଅବିକା ଓଡ଼ିଶାର ନେକ୍ସଟ ଫ୍ୟୁଚର୍, ଆଉ ପ୍ଲସ୍ ସାତ୍ୱିକ। ଏଇ ଚାରି ଜଣଙ୍କୁ ବହୁତ ଅଧିକା ଇମ୍ପୋର୍ଟାନ୍ସ ଦେଇକି ପ୍ରାୟୋରିଟାଇଜ୍ କରାହେଇକି ୟାଙ୍କୁ ବହୁତ ଅଧିକା ଫ୍ୟାସିଲିଟି ଦିଆଯାଉ। ଏଇମାନେ ଯଦି ଦେଲେ, ତାହେଲେ ଓଡ଼ିଶା ଚେସ୍ର ବହୁତ ଆଗକୁ ଯାଇପାରିବ। ଓଡ଼ିଶା ଚେସ୍ ଫ୍ରଣ୍ଟ ପେଜ୍ରେ ରହିବ ସବୁ ମିଡ଼ିଆ ଆଉ ପେପରରେ।
ତେବେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସାତ୍ୱିକଙ୍କର ହେଡ୍ କୋଚ୍ ଗ୍ରାଣ୍ଡ ମାଷ୍ଟର ଦେବାଶିଷ ଦାସ ଯେଉଁଭଳି ଭାବରେ କହୁଥିଲେ କି ସାତ୍ୱିକ ଯେଉଁଭଳି ଭାବରେ ବ୍ରୋଞ୍ଜ ମେଡାଲ ଆଣିପାରିଛନ୍ତି ଓଡ଼ିଶା ପାଇଁ, ଯଦି ସେଇଭଳି ଭାବରେ ସେ ସମସ୍ତ ଖେଳାଳିମାନଙ୍କୁ, ଯେଉଁମାନେ କି ଚେସ୍ରେ ବର୍ତ୍ତମାନ ଟପ୍ରେ ଅଛନ୍ତି, ସେମାନଙ୍କୁ ଯଦି ସେଇଭଳି ପ୍ରାୟୋରିଟି ଦିଆଯାଏ, ତାହେଲେ ସେମାନେ ମଧ୍ୟ ଆଗକୁ ଓଡ଼ିଶାର ନାଁକୁ ଆଗକୁ ନେବା ସହିତ ଚେସ୍କୁ ସ୍ଥାନରେ ଓଡ଼ିଶାକୁ ପହଞ୍ଚାଇ ପାରିବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହ ଆରିତ କୁମାର ମହାପାତ୍ର, ଖବର ଓଡ଼ିଶା।